ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଟପିକ୍, ପେଡାଗୋଜି ସବଜେକ୍ଟର ମୋଟିଭେସନ୍ ନୂଆ ଟପିକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋଟିଭେସନ୍ ବିଷୟରେ କ'ଣ ଅଧିକ କହିବି, ଆପଣମାନେ ସମସ୍ତେ ତ ଜାଣିଥିବେ ଉଣା ଅଧିକେ, ଯେଉଁଟାକି ହେଉଛି ପ୍ରେରଣା। ଆଉ ଆମେ ପ୍ରତିଟି କାର୍ଯ୍ୟ କରୁ, ଯାହା ବି କାର୍ଯ୍ୟ କରୁ, କିଛି ଗୋଟେ ଯଦି ଆମେ ଭଲ କାର୍ଯ୍ୟ କରୁ, ତା ପାଇଁ ଆମକୁ ପ୍ରେରଣା ଆବଶ୍ୟକ ହେଇଥାଏ। କାହିଁକିନା ବିନା ପ୍ରେରଣାରେ ଆମେ, ହଁ ସତ ତ, ଆମେ କିଛି କାମ ତ ଷ୍ଟାର୍ଟ କରୁ, କିନ୍ତୁ ସେ କାମ ଅଧା ଅଧୁରା ରହିଯାଏ। କିନ୍ତୁ ଆମେ ଯଦି ମାନେ ମନ ପ୍ରାଣ ଦେଇ ପ୍ରେରଣା ସହିତ, ସେ ମୋଟିଭେସନ୍ ସହିତ କିଛି ଗୋଟେ କାମ ଷ୍ଟାର୍ଟ କରୁ, ସେ କାମ କେବେ ଅଟକେ ନାହିଁ। ହୁଏତ ଆମ ସେ କାମର ଶେଷ ପର୍ଯ୍ୟନ୍ତ, କାମର ଶେଷ ପର୍ଯ୍ୟନ୍ତ ଆମେ ଯାଉ ଆଉ କାମଟିକୁ ସମ୍ପୂର୍ଣ୍ଣ କରୁ। ଆଉ ଆସନ୍ତୁ ଦେଖିବା ଆଜିକାର କଣ୍ଟେଣ୍ଟ କ'ଣ ରହିବ ନା main aim and objectives, types, need and motivation cycle. So ଆମେ ଫାର୍ଷ୍ଟ କଣ୍ଟେଣ୍ଟ ଉପରେ ଆମେ ଆଲୋଚନା କିଛିଟା କରିବା, ଡିସ୍କସନ୍ କରିବା। ସୋ ଦେଖନ୍ତୁ, ବେସିକାଲି ଏଠି ପିଲାମାନଙ୍କ କେସ୍ରେ ସବୁ କିଛି ମୋଟିଭେସନ୍ କୁହାଯାଇଛି ଯେ ସ୍କୁଲକୁ ପିଲାମାନେ ଯାଉଛନ୍ତି, ପାଠ ପଢ଼ୁଛନ୍ତି ଆଉ ସ୍କୋର ବି ଭଲ ମାର୍କ ବି ରଖୁଛନ୍ତି। କିଛି ପିଲା ବି ମାର୍କ ସିନା ରଖିପାରୁନାହାନ୍ତି, କିନ୍ତୁ ତାଙ୍କର ଯେଉଁଟା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ରହୁଛି। ଆଉ କିଛି ଦିବ୍ୟାଙ୍ଗ ପିଲା ବି ରହୁଛନ୍ତି, ତାଙ୍କ ଭିତରେ ବି ବିଶେଷ କିଛି ତାଙ୍କ ଭିତରେ କଳା ରହୁଛି। ଆଉ ସବୁ ପିଲାଙ୍କ ଭିତରେ କିଛି ନା କିଛି ଗୋଟେ ୟୁନିକ୍ କ୍ୟାରେକ୍ଟର, ୟୁନିକ୍ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ୟୁନିକ୍ ଟ୍ୟାଲେଣ୍ଟ ମଧ୍ୟ ଆମେ କହିପାରିବା। ସୋ ମୋଟିଭେସନର କାମ କ'ଣ ନା ମୋଟିଭେସନ୍ କେମିତି ଆସିଥାଏ ନା ଗୋଟେ ଜିନିଷ ହେଲା, ଗୋଟେ ଜିନିଷ ଉପରେ ଆମେ ଫୋକସ୍ କରିବା ଆଉ ଗୋଟେ ସମୟରେ ଆମେ ଗୋଟେ ଜିନିଷକୁ ଫୋକସ୍ କରିବା, ତାକୁ ପ୍ରାୟୋରିଟି ଦେବା, ମାନେ ଫାର୍ଷ୍ଟ ପ୍ରାୟୋରିଟି ଦେବା, ଇମ୍ପୋର୍ଟାନ୍ସ ଦେବା ଆଣ୍ଡ ତା ଉପରେ ଷ୍ଟିକ୍ ରହିବା। ତା ଉପରେ ଯାହା ବି ସିଚୁଏସନ୍ ଆସୁ, परिस्थिति जो भी हो जाए, मनस्थिति नहीं बदलना चाहिए। So focus on one thing at a time, set your priority and stick with one no matter what. So ଗୋଟେ ଜିନିଷ ପ୍ରତି ଆମେ ଫୋକସ୍ ରହିବା, ପରିସ୍ଥିତି ଯାହା ବି ହେଇଯାଉ, ମନସ୍ଥିତି ବଦଳିବା ଉଚିତ ନୁହେଁ। ଯଦି ମନସ୍ଥିତି ବଦଳିଗଲା, ତାହେଲେ ହୁଏତ ଆମେ ପରିସ୍ଥିତିର ଦାସ ହେଇଗଲୁ। କିନ୍ତୁ ପରିସ୍ଥିତି ଆଗରେ ଯଦି ଆମେ ହାର ମାନିଗଲେ କିଛି କାମ ପାଇଁ, ତ ଆମେ ସେଇ ଜାଗାରେ ନିଶ୍ଚିତ ଆମେ ସେଠି ହାର ମାନିଗଲେ। କିନ୍ତୁ ପରିସ୍ଥିତିରୁ ହାରିବାର ନାହିଁ, ପରିସ୍ଥିତିରୁ ଶିଖିବାର ଅଛି। ସେ ଖରାପ ପରିସ୍ଥିତି ହଉ, ଭଲ ପରିସ୍ଥିତି ହଉ, ତା ପାଖରୁ ଶିଖିବାର ଅଛି। ଆଉ ନିଜର ମାଇଣ୍ଡ ସେଟ୍କୁ ବି କଣ୍ଟ୍ରୋଲ କରିବାର ଅଛି, ସେଲ୍ଫ କଣ୍ଟ୍ରୋଲ ରଖିବାର ଅଛି, ମାଇଣ୍ଡ ସେଟ୍କୁ ଗୋଟେ ଡିରେକ୍ସନ୍ ଦେବାର ଅଛି ପ୍ରପର ୱେରେ, ତାହେଲେ ଯାଇକି ଆମେ କିଛି ଜିନିଷ ଆଚିଭ୍ କରିପାରିବୁ ଲାଇଫରେ। ଆଉ ଯଦି ବି ଆଚିଭ୍ ନ କରିପାରୁଛୁ, ତାହେଲେ କିଛି ଶିକ୍ଷା ହେଇଯିବ। ଆମେ କିଛି ଜିନିଷ ହାରୁନା, ଆଇଦର ଶିଖୁ ନହେଲେ ଆମେ ଜିତୁ। ସୋ let's move କରିବା କିଛିଟା ଆମର ମୋଟିଭେସନର ଟାଇପ୍ସକୁ। ସୋ ଟାଇପ୍ସ ଦୁଇ ପ୍ରକାର, ଗୋଟେ ହେଲା ଇଣ୍ଟରନାଲ ଆଉ ଗୋଟେ ହେଲା ଏକ୍ସଟର୍ନାଲ। ଇଣ୍ଟରନାଲକୁ ଆମେ ଇଣ୍ଟ୍ରେନ୍ସିକ୍ ମୋଟିଭେସନ ବୋଲି ମଧ୍ୟ କହିଥାଉ ଆଉ ଏକ୍ସଟର୍ନାଲକୁ ଆମେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ ବୋଲି ମଧ୍ୟ କହିଥାଉ। ସୋ ଇଣ୍ଟରନାଲ ମୋଟିଭେସନ ମାନେ, ଇଣ୍ଟରନାଲ ମୋଟିଭେସନରେ ପିଲାକୁ କିଛି ଦରକାର ନାହିଁ। ତାକୁ ଦରକାର ନାହିଁ ଅର୍ଥ ଇନ୍ the sense ତାକୁ କିଛିର ଆବଶ୍ୟକ ନାହିଁ, କୌଣସି ମେଟେରିଆଲ ଦରକାର ନାହିଁ। ସେ ଯଦି ପାଠ ପଢ଼ୁଛି ନା, ତା ମନରୁ ସେ ପାଠ ପଢ଼ୁଛି, ତା ବିବେକରୁ ସେ ପାଠ ପଢ଼ୁଛି। ସେ ଜାଣିଛି ଯେ ମୁଁ ଏଇ ଜିନିଷଟା ଏନ୍ଜୟ କରୁଛି, ମୁଁ ପାଠ ପଢ଼ୁଛି, ମୋ ସାଙ୍ଗମାନଙ୍କ ସହିତ ପାଠ ପଢ଼ୁଛି, ମୋତେ ଟିଚର ପଢ଼ଉଛନ୍ତି ଆଉ ମୁଁ ତାକୁ ଫୁଲି ଏନ୍ଜୟ କରୁଛି, ମୁଁ ଖୁସି ଅଛି, ପାଠ ପଢ଼ୁଛି, ମୁଁ ବି ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଆଉ ତା ପାଇଁ କିଛି ପ୍ରାଇଜ୍ ଦରକାର ନାହିଁ, ତାକୁ କିଛି ପ୍ରେଜ୍ କରିବା ଦରକାର ନାହିଁ, ଯେ ତାକୁ କିଛି ଟାଇମ୍ ଦେବା ଦରକାର ନାହିଁ, ଯେଉଁ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ପଢ଼ିଦେ ଆଉ ଭଲ ମାର୍କ ରଖ, ଏତିକି ମାର୍କ ରଖିବାର ଅଛି ତୋତେ ତ ଏକାଡେମିକ୍ କ୍ୟାରିୟରରେ, ଆଉ ବର୍ଷ ଶେଷରେ ଏତିକି ମାର୍କ ରଖିବାର ଅଛି, ତାହେଲେ ଯାଇକି ତତେ ନା ମୁଁ ଗୋଟେ ବଢ଼ିଆ ସେ ଗୋଟେ ଖେଳଣାଟେ ଗୋଟେ ଗିଫ୍ଟ କରିବି। ନହେଲେ ଆମେ ତାକୁ ବହୁତ ଗୁଡ଼ିଏ ଗାର୍ଡ଼ିଆନ୍ କିମ୍ବା ଇଏ ତାକୁ ପ୍ରଲୋଭନ ଦେଇଥାନ୍ତି, ତୁ ଏଇଭଳିଆ ସ୍କୋର କର, ତାହେଲେ ତୋ ପାଇଁ ଗୋଟେ ବଢ଼ିଆଟେ କଲର୍ ବକ୍ସ ଆସିଯିବ, ତୁ ବଢ଼ିଆ ଡ୍ରଇଂ କରିବୁ, ନହେଲେ ତୋ ପାଇଁ ଗୋଟେ ସାଇକେଲ କିଣିଦେବି, ସାଇକେଲ ଚଲେଇବୁ। ସେ କ'ଣ କରେ ନା ପିଲା ତାର ତ କୋମଳମତି ମନ ନା ମସ୍ତିଷ୍କ, ସେ କ'ଣ କରିବ ନା ସେ ଭାବିବ, ଆରେ ବା, ମୋର ତ ବାବା କି ମା କହିଛନ୍ତି ଆଣିଦେବେ, ତାହେଲେ ମୁଁ ଯାଇ ଆଉ ଟିକେ ମନ ଦେଇକି ପାଠ ପଢ଼ିବି। ଇଏ ବହୁତ ବଢ଼ିଆ ଜିନିଷ, ଇଏ ବି ବହୁତ ଗୋଟେ ବଢ଼ିଆ ଜିନିଷ। କିନ୍ତୁ ତାକୁ ପିଲାର ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆସିବା ଦରକାର। ଯେତେ ପର୍ଯ୍ୟନ୍ତ ଗୋଟେ ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆସିନାହିଁ, ସେତେ ପର୍ଯ୍ୟନ୍ତ ସେ କାମ ତ ଷ୍ଟାର୍ଟ କରିବ ସତ, କିନ୍ତୁ ସେ କାମ ଅଧା ଅଧୁରା ହେଇକି ରହିଯିବ। ଆଉ ଯାହା ବି ସେ ପାଠ ପଢ଼ୁଛି, ହୁଏତ ତା ମାଇଣ୍ଡ ସବୁବେଳେ ରେଜଲ୍ଟ ଓରିଏଣ୍ଟେଡ୍ ଥିବ। ସେ ଫୋକସ୍ କରିପାରିବନି ପ୍ରୋସେସ୍ ଉପରେ। ସେ କ'ଣ ପ୍ରୋସେସ୍ କରୁଛି, ମାନେ ସେ କ'ଣ ପାଠ ପଢ଼ୁଛି, ତା ଉପରେ ତାର ମନ ନଥିବ। ସେ ତାକୁ ଘୋଷା ବିଦ୍ୟା ଘୋଷିକି ଯେମିତିକା ହଉ ରୋ କରିକି ତାକୁ ଏଟ୍ the best ସେ ତାକୁ ପ୍ରୟାସ କରିକି ସେ ଯେମିତି ହେଲେ ଉତ୍ତୀର୍ଣ୍ଣ ହେଇଯିବ ସତ, କିନ୍ତୁ ଏକାଡେମିକ୍ କ୍ୟାରିୟର। କିନ୍ତୁ ତାକୁ ଯେତେବେଳେ ସେ ସବୁବେଳେ ରେଜଲ୍ଟ ଓରିଏଣ୍ଟେଡ୍ ରହିବ, ପ୍ରୋସେସ୍ ଗୋଲ୍ ଓରିଏଣ୍ଟେଡ୍ ରହିବ ନାହିଁ। କିନ୍ତୁ ଏକ୍ସଟର୍ନାଲ ସେନ୍ସରେ ତାର ଜଷ୍ଟ ରିଭର୍ସ, ତାର ଜଷ୍ଟ ଅପୋଜିଟ୍। ମାନେ ପିଲା ପାଠ ପଢ଼ୁଛି ଯଦି, ତାକୁ ଗୋଟେ ଭଲ, ତୁ ପାଠ ପଢ଼ୁଛୁ, ତୋ ପାଇଁ ମୋବାଇଲ ଦେବି, ଆଉ ଟିକେ ଘଣ୍ଟେ ପରେ ତୁ ମୋବାଇଲ ଚଲେଇବୁ, ଗେମ୍ ଖେଳିବୁ କି ଯାହା କରୁଛୁ କର, କିନ୍ତୁ ଏଇନା ଯେତିକି ସମୟ ଅଛି ତୁ ପଢ଼ିଦେ ଆଉ ଟାସ୍କ କରିଦେ, ଟ୍ୟୁସନ୍ ଟାସ୍କ କରିଦେ। ନହେଲେ ତୁ ଯଦି ଇନଷ୍ଟାଗ୍ରାମ ହଉ, ଫେସବୁକ୍, ଏଇନା ତ କେତେ ସୋସିଆଲ ମିଡ଼ିଆ ହେଇଗଲାଣି, ଗେମ୍ ଫେମ୍ ଖେଳୁଛନ୍ତି ପିଲା କେତେ। ଆଗରୁ କ'ଣ ବି ଗେମ୍ ଖେଳୁଥିଲେ, ତା ସହିତ ବି ସମୟ ଦେଖି ପିଲା ପଢ଼େ। ତୁ ଏତିକିରୁ ଏତିକି ସମୟ ପଢ଼, ତାପରେ ଏତିକି ଏତିକି ଯିବୁ, ଏତିକି ଏତିକି ଆସିକି ଯଦି ଭଲସେ ମାର୍କ ରଖିଲୁ, ତାହେଲେ ତୋତେ ପାଇଁ ଏଇଟା ଦିଆଯିବ। ତ ପିଲା ମନରେ ଗୋଟେ କ୍ରିଏଟ୍ ହେଇଗଲା। ସିଏ ଗୋଟେ ଇଏ ବି ଗୋଟେ ରୁଟିନ୍ ଓରିଏଣ୍ଟେଡ୍ ରହିବେ ପିଲା, ନୁହେଁ କି ଯେ ଖରାପ। ଏଇଟା ଗୋଟେ ମାନେ ହଁ, ୟାର ପ୍ରଭାବଟା କୁହାଯିବ କିଛି ପକ୍ଷେ ପିଲାଙ୍କର ସାଇକୋଲୋଜିକାଲି ଏଫେକ୍ଟ କରିବ ସତ, କିନ୍ତୁ ରେଜଲ୍ଟ ଆସିବ, ନୋ ଡାଉଟ୍ ରେଜଲ୍ଟ ଆସିବ। ଇଏ ବି ଗୋଟେ ପ୍ରକାର ୱେ, ଗୋଟେ ପ୍ରକାର ମାଧ୍ୟମ। ଗୋଟେ ପିଲା ଯଦି ପାଠ ପଢ଼ୁନି, ଇଏ ବି ଗୋଟେ ପ୍ରକାର ମାଧ୍ୟମ ତାକୁ ମାନେ ଭଲସେ ସେ ପାଠ ପଢ଼ିପାରିବ। ତା ଭିତରେ ଗୋଟେ ସୃଜନ ଶକ୍ତି ଆସିବ, ସେ କିଛି ନା କିଛି ଗୋଟେ ତା ଭିତରେ ଚିନ୍ତାଧାରା ଆସିବ ଆଉ ଭଲ। ଇଏ ଗୋଟେ ଟାଇପ୍ର ପ୍ରୋସେସ୍। ସୋ କିନ୍ତୁ ବେଷ୍ଟ ପ୍ରୋସେସ୍ କ'ଣ ନା ଇଣ୍ଟରନାଲ ମୋଟିଭେସନ୍ ଆସିବା ଦରକାର। କୌଣସି ଆମେ ଯଦି ବି କାମ ଷ୍ଟାର୍ଟ କରୁଛୁ, ତ ଇଣ୍ଟରନାଲ ମୋଟିଭେସନ୍ ରହିବା ଦରକାର। କିନ୍ତୁ ମୋଟିଭେସନ୍ ଗୋଟେ ସମୟକ୍ରମେ ତାର ଗୋଟେ ଏରୋଜାଲ ଆଉ ତାର ଗୋଟେ ଆଚିଭମେଣ୍ଟ ଗୋଲ୍ ପରେ ସେଇଟା ରିଡକ୍ସନ୍ ହେଇଯାଏ, ରିଡକ୍ସନ୍ ଅଫ୍ ଏରୋଜାଲ ହେଇଯାଏ। ମାନେ ସେ କାମ କରିବାର ଶକ୍ତି ଆମ ଭିତରେ ଏଫିସିଏନ୍ସିଟା କମିଯାଏ, କାହିଁକିନା ଗୋଟେ ରେଜଲ୍ଟ ମିଳିଗଲା ନା। କିନ୍ତୁ ଇଣ୍ଟରନାଲ ମୋଟିଭେସନ୍ କ'ଣ ନା ସେଥିରେ କିଛି ରେଜଲ୍ଟ, ସେ ପ୍ରୋସେସକୁ ଏନ୍ଜୟ କରେ, ସେ ପ୍ରୋସେସକୁ ଭଲ ପାଏ, ତ ତାକୁ ରେଜଲ୍ଟ କିଛି ଯାଏ ଆସେନି। ଯାହା ବି ରେଜଲ୍ଟ ଆସୁନା କାହିଁକି, ସେଥିରେ ଭଲ ମିଳୁ ମିଳୁ, ସେ ତା ସହିତ ଖୁସି ରୁହେ। ସୋ ଆସନ୍ତୁ ଦେଖିବା ଆଉ ଗୋଟେ ବଢ଼ିଆ ପଏଣ୍ଟ ଉପରେ, ଯେଉଁଟାକି ହେଉଛି "Necessity is the mother of invention." ବହୁତ ବଢ଼ିଆ କଥାଟିଏ ପ୍ଲାଟୋ କହିଛନ୍ତି, "Necessity is the mother of invention." ଅଭାବ ହିଁ ଉଦ୍ଭାବନର ଜନନୀ। ଆପଣମାନେ ଦେଖିଥିବେ ଯେତେବେଳେ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ର, ଆଉ ସେଇ ସମୟରେ ଗୋଟେ ବଢ଼ିଆ ଟାଇପ୍ରେ କରାଯାଇଥିଲା। ପିଲାମାନେ ମାସ୍କ ବି ପିନ୍ଧୁଥିଲେ, ତା ସହିତ ପିଲାମାନେ ସଚେତନ ବି ଥିଲେ, କନସିୟସ୍ ଥିଲେ। ଆଉ ମୁଁ ଏଠି ମାନେ ଆକ୍ଚୁଆଲି ପ୍ରେଜ୍ କରୁଛି, ସେଲ୍ୟୁଟ୍ ବି କରୁଛି। ଦେଖନ୍ତୁ, ମାନେ ଆମ ଇନକ୍ରେଡିବଲ୍ ଥିଙ୍କିଂ କେମିତିଆ ରହିଛି ଇଣ୍ଡିଆରେ, ମାନେ କେତେ ଭଲ ସେମାନେ ୟୁଟିଲାଇଜ୍ କରୁଛନ୍ତି ପାଠପଢ଼ାକୁ। ହଁ, କ୍ଲାସ୍ ରୁମ୍ରେ ତ ପାଠପଢ଼ା କରିପାରିବନି, କାହିଁକି ନା ଯେହେତୁ ମାସ୍ ଗେଟ୍ ଟୁଗେଦର୍ କଲେ କୋଭିଡ଼ର ଚାନ୍ସେସ୍ ବଢ଼ିବ। ତ ଅଭାବ ତ ଥିଲା, ପ୍ରୋବ୍ଲେମ୍ ଥିଲା, ପାଠ ପଢ଼ିବା ପାଇଁ ତ ଅସୁବିଧା ଥିଲା। କିନ୍ତୁ ଅନଲାଇନ୍ ଚାହିଁଥିଲେ ଅନଲାଇନ୍ କ୍ଲାସ୍ ବି କରିପାରିଥାନ୍ତେ, କିନ୍ତୁ ସେମାନେ ଫିଜିକାଲ୍ କ୍ଲାସ୍ ନେଲେ। କିନ୍ତୁ ଅନଲାଇନ୍ କ୍ଲାସ୍ ତ ସବୁ ଜାଗାରେ ତ ପସିବୁଲ୍ ନୁହଁ ନା। ଯେଉଁଠି ଅତିରିକ୍ତ, ଯେଉଁଠି ଗାଁ ଗହଳି କିମ୍ବା ଯେଉଁଠି ଅନଡେଭଲପଡ ଏରିଆ ଅଛି, ତ ସମସ୍ତେ ତ ମୋବାଇଲ ଏଫୋର୍ଡସ୍ କରିପାରିବେନି ନା। ତ ତାଙ୍କ ପାଇଁ ବି ଶିକ୍ଷା ବ୍ୟବସ୍ଥା ରହିବା ଦରକାର। ସେମାନେ ଯଦି ବି ଶିକ୍ଷାରୁ ଯଦି ବଞ୍ଚିତ ରହୁଛନ୍ତି, ତାହେଲେ ଆମ ଦେଶ ହୁଏତ ବର୍ଷେ 2 ବର୍ଷ ତ ପଛକୁ ପଳେଇବ ନା। ଯଦି ଏଜୁକେସନ୍ ଯେତେ ଲୋ ହେବ, ସେତେ ଦେଶର ମାନେ ଭବିଷ୍ୟତ କ'ଣ, ଦେଶ ଡେଭଲପମେଣ୍ଟ ସେତିକି ସେତିକି ପଛକୁ ଯିବ। ତ ଏଜୁକେସନ୍ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ନା ଦେଶର ବି ଡେଭଲପମେଣ୍ଟରେ। ସୋ ସେ ପିଲାମାନେ ତାଙ୍କୁ ଗୋଟେ ବଢ଼ିଆ ମାଧ୍ୟମ କରିଦିଆଗଲା। କାନ୍ଥରେ କଲର୍ କରିଦିଆଯାଇକି ତାଙ୍କୁ ବ୍ଲାକ୍ କଲର୍ କରିଦିଆଗଲା। ସେମାନେ ଲେଖିଲେ, ପଢ଼ିଲେ, ଶିଖିଲେ। ତାଙ୍କୁ ଟିଚର୍ ମାନେ ଗୋଟେ ବି ଏଜୁକେସନ୍ ଦେଇପାରିଲେ ଆଉ ଡିଷ୍ଟାନ୍ସ ବି ରଖିଲେ, ପରସ୍ପର ପରସ୍ପର ଠାରୁ ଡିଷ୍ଟାନ୍ସ ରହିଲେ। ତ ଯାହାଫଳରେ କରୋନାର ବି ଭୟ ରହିଲାନି, ଏପଟେ ସେମାନେ ଏଜୁକେସନ୍ରୁ ବି ବଞ୍ଚିତ ହେଲେନି। ସେମାନେ ଭଲ ଭାବରେ ଏଜୁକେସନ୍ ବି ନେଲେ ୱିଥ୍ ପ୍ରପର୍ ତାଙ୍କ ଭିତରେ କନସିୟସନେସ୍ ବି ଆସିଲା, ସେମାନେ ଜାଣିପାରିଲେ, ସୋସିଆଲି ଆକ୍ଟିଭ ରହିଲେ ନା। ଏମିତିକି ଆମେ କେତେ ଦିନ ଘରେ ରହିବା? ଘରେ ଅତ୍ୟଧିକ ରହିଲେ ବି ସେ ଆଇସୋଲେଟେଡ୍ ହେଲେ ମଣିଷ ଅନସୋସିଆଲାଇଜ୍ ହେଇଯାଏ। ମଣିଷ ଭିତରେ ଗୋଟେ ଡର ଭୟ ଆସିଯାଏ, ଫିୟର ଅଫ୍ ଏଙ୍ଗଜାଇଟି ଆସିଯାଏ, ଡିପ୍ରେସନ୍ ହେଇଯାଏ। ଆପଣ ଯଦି ଘରେ ରହିବେ 10 ଦିନ ଯାଏଁ, ଆପଣ କାମ ନ ଯାଇକି, ତ ଆପଣଙ୍କୁ ବି ଭଲ ଲାଗିବନି। ଆମକୁ ସାଧାରଣ ଗୋଟେ ମଣିଷ ନା, ଆମେ ଗୋଟେ ସୋସିଆଲ ବିଙ୍ଗ। ତ ଆମେ ଯଦି ଘରେ ରହିବା, ଆମକୁ ବହୁତ ଇରିଟେସନ୍ ଆସିଯିବ, ଆମକୁ ଭଲ ଲାଗିବନି ସାଧାରଣ ଲୋକକୁ। କିନ୍ତୁ ହଁ, ଯଦି ଆମେ ପରଫେକ୍ଟ ଯଦି ସମୟକୁ ଯଦି ଆମେ ୟୁଟିଲାଇଜ୍ କରୁଥିବା ଘରେ ରହିକି, ତାହେଲେ କିଛି ନାହିଁ, ତାହେଲେ ଆମକୁ ବହୁତ ବଢ଼ିଆ ଲାଗିବ। ଦିନଚର୍ଯ୍ୟା ଆମ ପାଇଁ ସବୁଠୁ ବେଷ୍ଟ ରହିବ। ସୋ ଆଉ କିଛି ଜିନିଷ ଦେଖିବା, ଯେଉଁଟାକି ହେଉଛି ପାଠ ପଢ଼ିବା ପାଇଁ ଗୋଟେ ପିଲା ପାଇଁ ତା ଭିତରେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଯେଉଁ ରହିଛି, ସେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ପୁସ୍ତକରୁ ବି ଆସିଥାଇପାରେ, ପିଲା ଗପ ବହିରୁ ବି ପଢ଼ିପାରେ। ଆଉ ପିଲା ପାଇଁ ଉପଯୁକ୍ତ ବି ରହିବା ଦରକାର, ସବୁକିଛି ବ୍ୟବସ୍ଥା ରହିବା ଦରକାର, ମେଟେରିଆଲ, ଷ୍ଟଡି ମେଟେରିଆଲ ରହିବା ଦରକାର, ଯାହାଫଳରେ ପିଲା ଖୁସି ହେଇକି ପଢ଼ିବା ଦରକାର। ମେମୋରାଇଜେସନ୍ ପ୍ରୋସେସକୁ ଆକ୍ଚୁଆଲି ନେଗ୍ଲେକ୍ଟ କରିବା ଦରକାର, କାହିଁକିନା ପିଲା ଯେତେ ଘୋଷା ବିଦ୍ୟା ହେବ, ସେତେ ଜଲ୍ଦି ସେ ଭୁଲିବ। ଆଉ ଯେତେ ଏନାଲିସିସ୍ କରିକି ଡେସ୍କ୍ରିପ୍ଟିଭ୍ ୱେରେ ପଢ଼ିବ, ବିଶ୍ଳେଷଣ କରିକି ଗୋଟେ ଜିନିଷକୁ ବୁଝିବ ଆଉ ପ୍ରୋବ୍ଲେମ୍ ସଲଭିଂ କରିବ, ପିଲା ଭିତରେ ଯେତେ ସମ୍ଭବ କ୍ରିଏଟିଭିଟି ଆସିବ, ତାହେଲେ ସେ ପିଲା ସେତେ ତା ଭିତରେ କଗ୍ନେଟିଭ୍ ଡେଭଲପମେଣ୍ଟ ହେବ, ପିଲା ଭିତରେ ଇଣ୍ଟେଲିଜେନ୍ସ ପାୱାର ବଢ଼ିବ, ପିଲା ସେତେ ନିଜକୁ ବୁଝିପାରିବ, ସେଲ୍ଫ ଆନାଲିସିସ୍ କରିପାରିବ ଆଉ ପିଲା ଭିତରେ ଗୋଟେ ଜ୍ଞାନର ଅଭ୍ୟୁଦୟ ହେବ। ଆଉ ସେ ଗୋଟେ ଜିନିଷଟା ଜାଣିପାରିବ, ଏଇଟା ଠିକ୍, ଏଇଟା ଉଚିତ, ଏଇଟା ଅନୁଚିତ, ଏଇଟା କରିବା ଉଚିତ, ସେଇଟା କରିବା ଉଚିତ ନୁହେଁ। ଜ୍ଞାନର ଖାଲି ମାନେ ନୁହେଁ ଯେ ଆମେ ପୁସ୍ତକରୁ ପଢ଼ିଦେଲେ, ଜ୍ଞାନ ଅର୍ଜନ କରିଦେଲେ ଆଉ ତାକୁ ଏକାଡେମିକ୍ କ୍ୟାରିୟରରେ ଲଗେଇଦେଲେ, ସେଥିରେ ପାସ୍ ହେଇଗଲେ। ନାହିଁ, ଜୀବନର ପ୍ରତି ମୁହୂର୍ତ୍ତର ଜ୍ଞାନକୁ ଲଗେଇବା ଦରକାର। ଜ୍ଞାନକୁ ଯଦି ଆମେ ସେଇଠି ନେଗ୍ଲେକ୍ଟ କରିଦେଲେ, ଆମେ ଭାବିବା ଆମର ଯଦି ଜ୍ଞାନ, ଆମେ ଯେତିକି ଧର PG, PhD ଯାହା ବି କରିଛୁ, ଆମର ଏକାଡେମିକ୍ କ୍ୟାରିୟରରେ ଆମେ ଯଦି ସେତିକିରେ ଯଦି ସୀମିତ ରହିବା, ଆମେ ଭାବିବା ଆମର ସେତିକି ଜ୍ଞାନ ଏନାଫ୍। କିନ୍ତୁ ନା, ମୋ ସହିତ ତାଠୁ ବି ବହୁତ କିଛି ଜ୍ଞାନ ଅଛି। ଆଉ ଏଜୁକେସନ୍ ତ ଗୋଟେ ଭାଷ୍ଟ ଏନଭାରମେଣ୍ଟ ନା, ତ ତା ଯେତେ ବି ଶିକ୍ଷାର ଶେଷ ହୁଏନି, ଅନ୍ତ ହୁଏ ନାହିଁ। ତ ତାକୁ ଆମେ ଯେତେ ପଢ଼ିବା, ଯେତେ ବୁଝିବା, ସିଏ ଆମକୁ ସେତେ ମଜା ଲାଗିବ, ସେତେ କୌତୁହଳ ଲାଗିବ। ସୋ ନିଡ୍ ଅଫ୍ ମୋଟିଭେସନ୍ ରହିଛି ଦୁଇଟି ନିଡ୍, ଯେଉଁଟାକି ହେଉଛି ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ସେକେଣ୍ଡାରୀ। ପ୍ରାଥମିକ ନିଡ୍ କ'ଣ ରହୁଛି ନା, ଗୋଟେ ଲୋକ ପାଇଁ, ସାଧାରଣ ମଣିଷ ପାଇଁ ପ୍ରାଥମିକ ନିଡ୍ ଆଉ ପ୍ରଥମେ ତାର ଖାଇବା। ଖାଇବାଟା ବହୁତ ବଡ଼ ନିଡ୍। ଯଦି ଆମେ ଖାଇବା ନ ଖାଉଛେ, ତ ଆମକୁ ଗୋଟେ ଦିନ 2 ଦିନ ଖାଇବା ଯଦି ନ ଖାଇବା, କ'ଣ ହେବ? ତ ଆମର ଶରୀର ଉପରେ ତ ପ୍ରଭାବ ପକେଇବ ନା। ତ ଖାଇବା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। ତ ଖାଦ୍ୟ ଖାଇଲେ ଆମକୁ ମାନେ କ'ଣ କୁହାଯାଏ ଯେ ଖାଦ୍ୟ ଆମକୁ ବଳ ଦେଇଥାଏ ନା, ତ ସେ ବଳରୁ ଆମେ ଯାହା ବି ମାନସିକ ହଉ, ଶାରୀରିକ ହଉ, ଆମର ଉନ୍ନତି ହେଇଥାଏ। ତ ହଙ୍ଗର, ଦେନ୍ ଥାର୍ଷ୍ଟି ରହିଲା, ପିଇବା ପାଣି ବି ଦରକାର, ଦେନ୍ ସ୍ଲିପ୍, ଶୋଇବା ବି ଦରକାର, ପିନ୍ଧିବା ପାଇଁ ବସ୍ତ୍ର ବି ଦରକାର, ଆଉ ସେକ୍ସୁଆଲ୍ ଡିଜାୟାର ବି ରହେ। କମନ୍ ମ୍ୟାନ୍ ଭିତରେ ସବୁ ସାଧାରଣ ବାୟୋଲୋଜିକାଲ ଡିଜାୟାର ବି ରୁହେ। ଏଇ ଗୋଟେ ପ୍ରାଇମେରୀ ନିଡ୍ ଭିତରେ ଯାଉଛି ବା ବାୟୋଲୋଜିକାଲ ନିଡ୍ ବି ଆମେ କହିପାରିବା। ପ୍ରାଇମେରୀ ନିଡ୍କୁ ଆମେ ଅନ୍ୟପକ୍ଷେ ବାୟୋଲୋଜିକାଲ ନିଡ୍ ବି କହିପାରିବା। ଗୋଟେ ସାଧାରଣ ମଣିଷ କେସ୍ରେ ସମସ୍ତଙ୍କ ଭିତରେ ଦେଖାଯାଏ। ଏଇଟା କିଛି କମନ୍ କଥା, ଏଇଟା କିଛି ନୂଆ କଥା ନୁହଁ। ଆଉ ଦେନ୍ ସେକେଣ୍ଡାରୀ ନିଡ୍ ରହୁଛି କ'ଣ ନା, ଇଏ ହେଲା ମେଟେରିଆଲିଷ୍ଟିକ୍ ଲାଇଫ୍। ଆଉ କ'ଣ ରହୁଛି? ସୋସିଓଜେନିକ୍। ଗୋଟେ ଲୋକ ଭିତରେ ଯେତେବେଳେ ଆସିଯାଏ ସେକେଣ୍ଡାରୀ ନିଡ୍, ପ୍ରାଇମେରୀ ନିଡ୍ ଯେତେବେଳେ ଆସ୍ତେ ଆସ୍ତେ ଫୁଲଫିଲ୍ ହେବାକୁ ଲାଗେ, କିମ୍ବା ପ୍ରାଇମେରୀ ନିଡ୍ ଆସ୍ତେ ଆସ୍ତେ ଯେତେବେଳେ ପ୍ରାଇମେରୀ ନିଡ୍ ସହିତ ଲୋକଙ୍କ, ସାଧାରଣ ଲୋକ ଭିତରେ କ'ଣ ଆସେ ନା, ସେକେଣ୍ଡାରୀ ନିଡ୍ ଆସିଯାଏ। ସେକେଣ୍ଡାରୀ ନିଡ୍ ଗୋଟେ ସମୟକ୍ରମେ ଆସିଯାଏ ଯେ ମୋ ପାଖରେ ଗୋଟେ ଭଲ ଘର ଥାନ୍ତା କି, ମୋ ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥାନ୍ତା କି, ତା ପାଖରେ ଗାଡ଼ିଟେ ଅଛି, ମୋ ପାଖରେ ବି ଗାଡ଼ିଟା ଥାନ୍ତା, କମ୍ପେୟାର କରିକି ଆମେ ନିଜକୁ ଇଏ ଦେଖୁ। ତା ପାଖରେ ଆଇଫୋନ୍ଟା ଅଛି, ମୋ ପାଖରେ ଟିକେ ଆଇଫୋନ୍ଟା ଥାନ୍ତା କି, ମୁଁ ଟିକେ ତାକୁ ରାଇଁ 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 ରାମ୍ପି ଦେଇଥାନ୍ତି, ଟିପ୍ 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 କରିଦେଇଥାନ୍ତି ମୋବାଇଲରେ କାଠଫାଳିଆକୁ। ଆଉ ଯଦି ଏମିତିକା ବହୁତ କିଛି ମେଟେରିଆଲିଷ୍ଟିକ୍ ଲାଇଫ୍ ଥାଏ ନା, ତ ମେଟେରିଆଲିଷ୍ଟିକ୍ ଲାଇଫ୍ରେ ଇଏ ହେଲା ସେକେଣ୍ଡାରୀ ନିଡ୍ ଭିତରେ ଯାଏ। ସୋସିଓଜେନିକ୍, ଆମକୁ ପ୍ରେଷ୍ଟିଜ୍ କିମ୍ବା ଆଟେନସନ୍, ଲୋକମାନଙ୍କର ଆଟେନସନ୍, ଲୋକମାନଙ୍କର ଇମ୍ପ୍ରେସନ୍ ଡ୍ର କରିବାକୁ ବହୁତ ଜଣଙ୍କର ଇଚ୍ଛା ଥାଏ, ସମସ୍ତଙ୍କର, ମ୍ୟାକ୍ସିମମ୍ ସମସ୍ତଙ୍କର ଇଚ୍ଛା ଥାଏ। କାହିଁକିନା ଆମେ ସମସ୍ତେ ଚାହୁଁ ଯେ ସମାଜରେ ଆମକୁ ଭ୍ୟାଲୁ ଲୋକ କରନ୍ତୁ ଆଉ ସମାଜରେ ଆମକୁ ସମସ୍ତେ ଚିହ୍ନନ୍ତୁ, ସମାଜରେ ଆମକୁ ସମସ୍ତେ ପ୍ରେଷ୍ଟିଜ୍ ଦିଅନ୍ତୁ, ତାହେଲେ ଯାଇ ଆମକୁ ଗୋଟେ ବଢ଼ିଆ ଲାଗିବ ଆମକୁ, ଆମେ ସୋସିଆଲି କନେକ୍ଟେଡ଼ ଅଛୁ ଆଉ ଆମକୁ ଜାଣନ୍ତେ ଲୋକ, ଚିହ୍ନନ୍ତେ, ଆମକୁ ମର୍ଯ୍ୟାଦା ଦିଅନ୍ତୁ, ଆମକୁ ରେସପେକ୍ଟ ଦିଅନ୍ତେ, ଆମକୁ ଭ୍ୟାଲୁ କରନ୍ତେ। ତ ଏଇ ଗୋଟେ ସେକେଣ୍ଡାରୀ ନିଡ୍। ପ୍ରାଇମେରୀ ନିଡ୍ ବହୁତ ଇମ୍ପୋର୍ଟାଣ୍ଟ, ଦେନ୍ ସେକେଣ୍ଡାରୀ ନିଡ୍। ଆଗେ ପ୍ରାଇମେରୀ ନିଡ୍ ଯଦି ଫୁଲଫିଲ୍ ହେଇନି, ତାହେଲେ ସେକେଣ୍ଡାରୀ ନିଡ୍କୁ ଟିକେ ଯଥାସମ୍ଭବ ଲିମିଟ୍ କରି, ବାଲାନ୍ସ କରି ଚାଲିବା ଦରକାର। ଆଉ ଯେତେ ଡିଜାୟାର ହେବ, ସେତେ ଡିଜିଜ୍ ବଢ଼ିବ। ଡିଜାୟାରକୁ ଯେତେ ସମ୍ଭବ ଲିମିଟ୍ରେ ରଖିବା ଦରକାର, କାହିଁକି ନା ଆମେ ଯେତେ ଡିଜାୟାର ବଢ଼ିବୁ, ଆମର ଯେତେ ବି ଡିଜାୟାରର ତ ଅନ୍ତ ନାହିଁ ନା ମାଇଣ୍ଡରେ। ଆମେ ଯେତେ ସମ୍ଭବ ଯଥା ଦୃଷ୍ଟି ତଥା ସୃଷ୍ଟି। ଆମେ ଯେତେ ଦୃଷ୍ଟି ଆମର ଦେଖିବା, ଆକୁ ତାକୁ ଯେତେ ଦେଖିବା, ଆମକୁ ସେତେ ଭିତରେ ଆମର ନୂଆ ନୂଆ ସୃଷ୍ଟି, ନୂଆ ନୂଆ କ୍ରିଏସନ୍ ହେଉଥିବ ମାଇଣ୍ଡରେ ଯେ ଆମେ ଏଟା ବି କରିପାରୁଛୁ, ମୁଁ ଗୀତ ବି ଗାଇପାରୁଛି, ମୋ ଭିତରେ ପେଣ୍ଟିଂ କରିବାର ବି ସ୍କିଲ୍ ଆସିଯାଇଛି, ମୁଁ ବି ବଢ଼ିଆ ଗୋଟେ ନୂଆ ନୂଆ କିଛି ଜିନିଷ। ଆପଣ ଭିତରେ ଯଦି କ୍ରିଏଟିଭିଟି ଥିବ, ସେ ଆସ୍ତେ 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 ଆପଣଙ୍କୁ ନୂଆ ନୂଆ ରାସ୍ତା ଦେଖେଇବ। ଡିଜାୟାର ଆସିବ, ନୋ ଡାଉଟ୍, ଡିଜାୟାର ଆସିବା ବହୁତ ଭଲ କଥା। ଆଉ ଡିଜାୟାରରୁ ବି ଡିଜିଜ୍ ବି ଆସେ, ସେଟାକୁ ବି ଆମେ ଧ୍ୟାନ ଦେବା ଦରକାର। ତାକୁ ବି ଯେତେ ସମ୍ଭବ ଆମେ ମାଇଣ୍ଡକୁ ସେଲ୍ଫ କଣ୍ଟ୍ରୋଲ କରିକି ବି କିଛି ସମ୍ଭବ, ଯେତେ ସମ୍ଭବ ଆମକୁ ବୁଝିବାର ଅଛି, ତା ଭିତରେ ସ୍କିଲ୍ଟା ଜାଣିବାର ଅଛି।
କିଛିଟା ଇକ୍ୱେସନ୍ ରୁହେ ନା। ଯେତେବେଳେ ମଣିଷ ତାର ଭୋକାବୁଲାରୀ ଜାଣିପାରେ, vocabulary change, habit change, ତ ଲାଇଫ୍ ଚେଞ୍ଜ। ଭୋକାବୁଲାରୀକୁ ବି ଦେଖି ଚାହିଁକି ୟୁଜ୍ କରିବା ଦରକାର। ଆମେ କାହାକୁ ଯେତେବେଳେ କଥା ହଉ କିମ୍ବା ଯାହା ବି କିଛି ଗୋଟେ କରୁ, ସୋ ମାଇଣ୍ଡରେ ଷ୍ଟେରିଓ ଟାଇପ୍ ଯେତେବେଳେ ରୂଢ଼ିବଦ୍ଧ ଆସିଯାଏ, ତ ରୂଢ଼ିବଦ୍ଧତା ଆସିଯାଏ, ସେତେବେଳେ ଆମ ଭୋକାବୁଲାରୀ ଆସିଯାଏ ଯେ କମ୍ପାରିଜନ୍ ଆସିଯାଏ। ନୋ ଡାଉଟ୍, ଆମେ ସାଧାରଣ ମଣିଷ, ରକ୍ତ ମାଂସ ଶରୀର ହାଡ଼ ମଣିଷ, ତ ସମସ୍ତଙ୍କ ଭିତରେ ଆସେ। ତ ଏଇଟା କିଛି ଖରାପ କଥା ବି ନୁହେଁ, ଏଇଟା ସମସ୍ତଙ୍କ ଭିତରେ କମନ୍ କଥା। କିନ୍ତୁ ତାକୁ ବି ଯଥାସମ୍ଭବ ଆମେ ଟିକେ ବାଲାନ୍ସ କରିକି ରହିବା ଉଚିତ। ଆଉ ଯଦି ଆମେ ବାଲାନ୍ସ ନ କରିବୁ, ସେ ଆମ ପାଇଁ ବିପଦ ନା। Too much of anything is very dangerous for our health, also for our mind. So next ଦେଖିବା କ'ଣ ରହୁଛି ନା, ଦେଖନ୍ତୁ, ବହୁତ ପିଲା ବି ଥାଆନ୍ତି, ସେମାନେ ପୋଭାର୍ଟି ଦେଇକି ଗତି କରନ୍ତି। ତାଙ୍କ ବାପା ମାଆଙ୍କର ସେମିତିକା ଆର୍ଥିକ ବ୍ୟବସ୍ଥା ବି ନଥାଏ, ଅବସ୍ଥା ନଥାଏ, ସେମାନେ ପିଲାଙ୍କୁ ପାଠ ପଢ଼ାଇ ପାରନ୍ତି ନାହିଁ। ହଁ, ବର୍ତ୍ତମାନ ସରକାର ତ ସର୍ବଶିକ୍ଷା ଅଭିଯାନ ଅନୁଯାୟୀ 6ରୁ 14 ବର୍ଷ ପିଲାଙ୍କ ପାଇଁ ସ୍କୁଲ ଫ୍ରି କମ୍ପଲସରି ଏଜୁକେସନ୍ କରିଦେଇଛନ୍ତି। ସମସ୍ତେ ସ୍କୁଲ ଯାଉଛନ୍ତି। ତା ଭିତରେ ମିଡ୍ ଡେ ମିଲ୍ ସ୍କିମ୍ ରହୁଛି, ଖାଦ୍ୟ ବସ୍ତ୍ର, ମାନେ ଖାଦ୍ୟ ବି ଦିଆଯାଉଛି, ବସ୍ତ୍ର ବି ଦିଆଯାଉଛି, ପିଲାଙ୍କୁ ପଢ଼ିବା ପାଇଁ ବହି ବି ଫ୍ରି ଦିଆଯାଉଛି। କିନ୍ତୁ ତା ସତ୍ତ୍ୱେ ବି ବହୁତ ଗାର୍ଡ଼ିଆନ୍ ଅଛନ୍ତି ଯେଉଁମାନେ ବି ଚାହୁଁଛନ୍ତି, ତାଙ୍କର ଆଜି ପର୍ଯ୍ୟନ୍ତ ଚାଇଲ୍ଡ ଲେବର ବି ରହିଛି, ଏତେ ପର୍ଯ୍ୟନ୍ତ ଉଠି ନାହିଁ। ସମ୍ପୂର୍ଣ୍ଣ ଆମେ କହିପାରିବାନି ଯେ ଚାଇଲ୍ଡ ଲେବର ଉଠିଛି। କିଛି କିଛି ଜାଗାରେ ଗାର୍ଡ଼ିଆନ୍ ମାନେ ସ୍କୁଲ ପଠାଉନାହାନ୍ତି, ସେମାନେ ପଠାଉଛନ୍ତି କେଉଁଠି ନା ମଜୁରୀ କରିବା ପାଇଁ ପଠାଉଛନ୍ତି। କାହିଁକିନା ସେମାନେ ଚାହୁଁଛନ୍ତି ଯେ ପିଲା ପାଠ ପଢ଼ିକି ମୋର କ'ଣଟା କରିବ, ଯାଇ ସେ ଯାଇ ଖଟୁ, ସେ 2 ପଇସା ଆଣୁ, 100 ଟଙ୍କା 150 ଟଙ୍କା ମୋ ଘର ଚଳିବ। ତ ବହୁତ ପିଲାଙ୍କର ବି ମନରେ ଥାଏ ଯେ ମୁଁ ଟିକେ ପାଠ ପଢ଼ନ୍ତି। ତା ସାଙ୍ଗସାଥିକୁ ଦେଖିକି ତା ଭିତରେ ବି ଗୋଟେ ଆସେ ଯେ ସେ ଭାବେ, ମୋ ସାଙ୍ଗଟା ପାଠ ପଢ଼ୁଛି, ସେ ସ୍କୁଲ ଯାଉଛି, କେତେ ସୁନ୍ଦର ୟୁନିଫର୍ମ ପିନ୍ଧିକି ଯାଉଛି, କେତେ ଭଲ ଭଲ ବହି, ରଙ୍ଗୀନ ବହି ଧରିକି ଯାଉଛି। ତ ତା ଭିତରେ ବି ଗୋଟେ ପଢ଼ିବାର ଗୋଟେ ସ୍କିଲ୍ ଆସେ, ତ ପଢ଼ିବାର ଗୋଟେ ଇଣ୍ଟରେଷ୍ଟ ଆସେ, ଡ୍ରାଇଭ୍ ଗୋଟେ କ୍ରିଏଟ୍ ହୁଏ। କିନ୍ତୁ ଫିର୍ ବି ସେ ପଢ଼ିପାରେନି। କାହିଁକି ପଢ଼ିପାରେନି? କାହିଁକି ନା ତା ଭିତରେ ବି ସେ ଇଣ୍ଟରେଷ୍ଟଟା ମରିଯାଏ ସେ ଗୋଟେ ପଇସା ପୋଭାର୍ଟି ପ୍ରୋବ୍ଲେମ୍ ପାଇଁ। ତ ସେ ବି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଆଉ ସେ ପାଇଁ ଗୋଟେ ମୋଟିଭେସନର ଆବଶ୍ୟକ ରହିଛି, କନସିୟସନେସର ଆବଶ୍ୟକ ରହିଛି। ଆଉ ଗୋଟେ ଦେଖିବା ମୋଟିଭେସନ ସାଇକେଲ ଦେଖିବା: need, then drive, arousal, goal directed behavior, then achievement, reduction of arousal. So need ମାନେ କହିବା ଆମେ ଗୋଟେ କାମ ଷ୍ଟାର୍ଟ କରିବାକୁ ହେଲେ ଆମକୁ ପ୍ରଥମେ ତା ନିଡ୍ ଦରକାର ଯେ ଆମେ କ୍ୱେଶ୍ଚନ୍ କରିବା ଦରକାର, ହ୍ୱାଇ ମୁଁ ଏ କାମଟା କରୁଛି, କ'ଣ ପାଇଁ କାମଟା କରିବି, ଆବଶ୍ୟକ କ'ଣ? ଆରେ ଭାଇ, ମୁଁ କାମଟା କରୁଛି, କାମ କରିବା ପାଇଁ କିଛି ତ ଆବଶ୍ୟକତା ଅଛି ନା। ତ ସେଠୁ ଆସେ ନିଡ୍। ଯଦି ମୋତେ ଖାଇବାର ଅଛି ତ ନିଡ୍ ଆସିଲା ନା। ଦେନ୍ ଡ୍ରାଇଭ୍। ଡ୍ରାଇଭ୍ କ'ଣ କରେ ନା ତାକୁ ଗୋଟେ ଡିରେକ୍ସନ୍ ଦିଏ। ତୁ ଯଦି ଖାଇବାର ଅଛି ନା, ତ ଡିରେକ୍ସନ୍ ତାକୁ ଗୋଟେ ଦେଖେଇବ, ତାକୁ ଗୋଟେ ମାର୍ଗ ଦେଖେଇବ। ଦେନ୍ ଆସିଲା ଏରୋଜାଲ। ଏରୋଜାଲ ମିନ୍ସ ସେ ଗୋଟେ as a fuel of engine ଭଳିଆ କାମ କରେ। ତା ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଭଳିଆ ଗୋଟେ ଫିଲିଙ୍ଗସ୍ ଆସେ। ସେ ଭାବେ ଯେ ହଁ, ମୁଁ ପାରିବି, କାହିଁ ପାରିବିନି, ପାରିବି, I can also do it. ସେ କରୁଛି ମାନେ ମୁଁ ବି କରିପାରିବି କିମ୍ବା ମୁଁ ବି ପାରିବି, ତା ଭିତରେ ଗୋଟେ ମନୋଭାବ ଆସେ। ଦେନ୍ ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର। ତାକୁ ବସିଲେ, ଶୋଇଲେ, ଉଠିଲେ, ଚାହିଁଲେ, ଯେମିତିକା ଟାଇମ୍ରେ ବି ହଉ, ତାକୁ ସେଇ ଜିନିଷ ଦେଖାଯାଏ କେବଳ, ମୁଁ ଏଇ ଜିନିଷଟା କରିବି ଆଉ କରିପାରିବି, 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 ତା ମାଇଣ୍ଡରେ କ୍ରିଏଟ୍ ହୁଏ। ଦେନ୍ ଯଦି ସେ କାମଟା କରେ, କିଛି ଜବ୍ କରେ କିମ୍ବା ଖାଏ, ଖାଇବା ପାଇଁ ତ ଆବଶ୍ୟକ ଟଙ୍କା ନା, ଜବ୍ କରେ କିମ୍ବା କିଛି ଗୋଟେ ଆର୍ଥିକ ସୋର୍ସରୁ ସେ ପଇସା ଇନକମ୍ କରେ। ଦେନ୍ ଆସ୍ତେ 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 ସେ ଆଚିଭ୍ କରେ ତା ଗୋଲ୍କୁ। ଯେତେବେଳେ ଆଚିଭମେଣ୍ଟ ହେଇଯାଏ, ଆଚିଭମେଣ୍ଟ ଅଫ୍ ଗୋଲ୍ ଆସିଯାଏ, ତାପରେ ଆସ୍ତେ ଆସ୍ତେ ଆଚିଭମେଣ୍ଟ, ସେ କେତେ ପଇସା ଇନକମ୍ କରିବ, ସେ କ'ଣ କରିବ, ସେ ଆସ୍ତେ ଆସ୍ତେ ତାର ବି ଗୋଟେ ସୀମା ଥାଏ, ସବୁ ଜିନିଷର କିଛି ଗୋଟେ ଲିମିଟ୍ ଥାଏ। ଦେନ୍ ରିଡକ୍ସନ୍ ଅଫ୍ ଏରାଉଜାଲ୍। ଆସ୍ତେ ଆସ୍ତେ ତା ଭିତରେ ଯେଉଁ ସେ ଇଚ୍ଛା ଶକ୍ତିଟା, ସେଇ ଯେଉଁ ଇଞ୍ଜିନ୍, ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଯେତେ ସମ୍ଭବ ଆସ୍ତେ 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 ଖତମ ହେଇଯାଏ। ସେଟା ସରିଲେ ପୁଣି ତା ଭିତରେ ଆଉ ଗୋଟେ ନୂଆ ନିଡ୍ର ସଞ୍ଚାର ହେଇଯାଏ। ସେ ଆଉ ଗୋଟେ ପୁଣି ନୂଆ ନିଡ୍ରେ ଷ୍ଟାର୍ଟ ହୁଏ ଯେ ସେ ଭାବେ ସମାଜ ପାଇଁ କିଛି କରିବି କି, କିମ୍ବା ମୋତେ ଏତେ ପଇସା ହେଇଗଲା, ନାତି ନାତୁଣୀ ଦେଖିବି, ଖୁସି ହେବି, ଆଉ ବୟସ ହେଇଗଲା, ରିଟାୟାରମେଣ୍ଟ ହେଇଗଲି, ଆଉ କ'ଣ ଦରକାର, ଲାଇଫ୍ ତ ଏତିକି ହେଇଗଲା, ଯାଇ ଭଗବାନଙ୍କ ଶରଣ ହେଇଯାଏ, ବୁଦ୍ଧମ ଶରଣ ଗଚ୍ଛାମି, ଭଗବାନଙ୍କ ଶରଣ ନେଇନିଏ। ତ ଏମିତିକା। ଆଉ ଦେନ୍ ୟାର ଗୋଟେ ସାଇକେଲକୁ ମୁଁ ଜଷ୍ଟ ଗୋଟେ ଡାଇଗ୍ରାମାଟିକାଲି ଗୋଟେ ରିପ୍ରେଜେଣ୍ଟ କରିଛି। ଦେଖନ୍ତୁ, ଆମକୁ ଖାଇବା ଦରକାର ହେଲେ ଦେନ୍ ଦରକାର ଆମକୁ ପଇସା ଦରକାର। ସେ ପଇସା କୋଉଠୁ ଆସିବ ଯେ ମାଇଣ୍ଡରେ ଆସିବା ଦରକାର, ପଇସା କୋଉଠୁ କ୍ରିଏଟ୍ ହେଉଛି ନା ଘରୁ କେମିତି ପଇସା ଆସିବ। ଦେନ୍ ସେ କିଛି ଗୋଟେ ଜବ୍ କରୁଛି, ନହେଲେ ଫାଇନାନ୍ସିଆଲ ସେକ୍ଟରରେ ପଶୁଛି, ନହେଲେ କିଛି ଗୋଟେ ଫାଇନାନ୍ସିଆଲି ଆକ୍ଟିଭେଟ୍ କରୁଛୁ ନିଜକୁ। ଦେନ୍ ଫାଇଭ୍ ଷ୍ଟେପ୍ରେ ଦେଖନ୍ତୁ, ଫାଇଭ୍ ଷ୍ଟେପ୍ରେ କ'ଣ ହେଉଛି ନା ସେ ଆସ୍ତେ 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 ଗ୍ରୋ କରୁଛି, ଆଚିଭ୍ କରୁଛି, ଯାହାହେଲେ କିଛି ଗୋଟେ ଆଚିଭ୍ କରୁଛି। ଅଭାବ ହିଁ ଉଦ୍ଭାବନ ଜରୁରୀ। କିମ୍ବା ସେ କିଛି ଗୋଟେ ଯଦି ତାକୁ ଯଦି if there is will there is then there is a way.
ଯଦି କିଛି ତା ପାଖରେ ଇଚ୍ଛା ଅଛି, ତ ରାସ୍ତା ବି ନିହାତି ଭାବରେ ଆସିବ। ସେ ରାସ୍ତା ଯଦି ଆସିଲା, ସେ ଆଚିଭମେଣ୍ଟ କଲା, ଗୋଲ୍ ଅଫ୍ ଆଚିଭମେଣ୍ଟ କଲା କିମ୍ବା ଆଚିଭମେଣ୍ଟ ଗୋଲ୍ କଲା। ଦେନ୍ ସିକ୍ସଥରେ ସେ ଯାହା ବି ଆସିଲା, ତାର ବି ଗୋଟେ ରିଡକ୍ସନ୍ ଅଛି, ଏରୋଜାଲ ରିଡକ୍ସନ୍ ଅଛି। ତା ଭିତରେ ଯେଉଁ ଏକ୍ସାଇଟମେଣ୍ଟଟା ଥିଲା, ଆସ୍ତେ ଆସ୍ତେ ସେ ଏକ୍ସାଇଟମେଣ୍ଟ କମିବ। ଦେନ୍ ଆଉ କିଛି ନୂଆ ନିଡ୍ର ସଞ୍ଚାର ହେବ। ଏମିତି ଭାବେ ଗୋଟେ ମୋଟିଭେସନ୍ ସାଇକେଲ ଗତି କରେ। So thank you all of you. ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆଗାମୀ ଭିଡ଼ିଓରେ ସମସ୍ତଙ୍କ ସହିତ ଆଉ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଆଉ ବର୍ତ୍ତମାନ ସମସ୍ତଙ୍କୁ।